ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ରାସନ କାର୍ଡ଼ ଗ୍ରାହକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ଏନେଇ ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା, କ'ଣ ଘୋଷଣା କରିଛନ୍ତି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେଠାରୁ ଆଉ ମିଳିବନି ଗୋଟିଏ ମାସର ରାସନ, ଏକାଥରକେ ମିଳିବ 3 ମାସର ରାସନ। କିଛି ବର୍ଷ ପୂର୍ବରୁ ଗହମ ଦିଆଯିବା ବନ୍ଦ କରିଯାଇଥିଲା, ପୁଣି ଥରେ ଗହମ ଦିଆଯିବା ମଧ୍ୟ ଆରମ୍ଭ କରାଯିବ। ଏଥିସହିତ ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ଼। ତ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯେଉଁମାନେ ବି ଆୟକର ଫାଇଲ୍ କରୁଛନ୍ତି, ସେମାନଙ୍କର ବି କଟିବନି ରାସନ କାର୍ଡ଼। ଏନେଇ ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଯଦି କାହାର ଆୟକର ଫାଇଲ୍ ପାଇଁ ରାସନ କାର୍ଡ଼ କଟିଥାଏ, ତାଙ୍କୁ ପୁନଶ୍ଚ କାର୍ଡ଼ ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ଡୋର ଟୁ ଡୋର ବୁଲି ସର୍ଭେ ଯୋଗାଣ ଅଧିକାରୀ ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କ କାର୍ଡ଼ ରହିବା ଉଚିତ। ଏଥିପାଇଁ ପୁଣି ଥରେ ଫିଜିକାଲ ସର୍ଭେ କରାଯିବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆୟକର ଫାଇଲ୍ କରିଥିବେ, ସେମାନଙ୍କର ବି କାର୍ଡ଼ କାଟି ଦିଆଯିବ ନାହିଁ ଏବଂ ପୁଣି ଥରେ ରାସନ କାର୍ଡ଼ରେ ଗହମ ମିଳିବାକୁ ଯାଉଛି। ତ ଏହା ଥିଲା ରାସନ କାର୍ଡ଼କୁ ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।